କାଠ ଚିରା ସରିଲା। ଦେଖନ୍ତୁ, ଏଇଟା ଆମେ ପହଞ୍ଚିଲୁ, ପାଖାପାଖି ହେଇଗଲୁଣୁ। ଆଉ ଚନ୍ଦୁ ଠିଆ ହେଇଛି, ଭିତରେ ବୁବାଇ ଅଛି ଆଉ ଡ୍ରାଇଭର ଆମ ଅଟୋ ଇଏ। ଆଉ ସତ କଥା, ଗାଡ଼ି ଡାଲାରେ ବସିଗଲେ ଗୋଟେ ମଜା ଅଲଗା। Hi guys, good morning. ମୁଁ ରାଜୁ, ମୁଁ ଲକିଶ ରାଜୁ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଆପଣମାନେ କାଲି ଦେଖିଥିବେ ଭିଡ଼ିଓରେ କି ଆମେ ଆସିଥିଲୁ ସମିଲ୍ କାଠ ଚିରିବା ପାଇଁ, ଠାକୁର କଟା ହେବ ବୋଲି। ଆଉ ଆଜି ଫାଇନାଲ୍ ହେଇଥିଲା କି ଆଜି ମିଟିଂ ହେଇଥିଲା, ଆସିବେ ବୋଲି କାଠ ଚିରିବା ପାଇଁ। ଏବେ ଆମେ କାଠ ନେଇକି ଯାଉଛୁ। ତ ଚାଲନ୍ତୁ, ଆଜି ବାଟରେ ଦେଖେଇବି କେଉଁ ପଟେ ଆମେ ରୋଡ଼ ଯାଉ, ତେନ୍ତୁଲିଆ ସମିଲ୍ ଏଇଟା। ଆଉ ଯିବା, କାଠ କେମିତି କ'ଣ ଚିରା ହେଉଛି, କେଡ଼େ କେଡ଼େ ମେସିନ୍। ଆଉ ଆପଣମାନଙ୍କୁ କାଲି ତ ଦେଖେଇଥିଲି କି ମେସିନ୍ ଚାଲୁନଥିଲା, ଆମେ ବୁଝିବାକୁ ଆସିଥିଲୁ ନା। ଆଉ ଆଜି କେମିତି କ'ଣ ଚିରା ହେଉଛି, କେତେ କେତେ ସବୁ ଗର ଅଛି, ଚାଲନ୍ତୁ ସମିଲେ ଦେଖେଇବି, ଚାଲ। ତ ଗାଇଜ୍, ଏବେ ହେଇଗଲାଣି ପାଖାପାଖି, ଆଉ ଆସି 2-3 କିଲୋମିଟର ଅଛି। ଆଉ ଏଇଟା ହେଉଛି ବୋଧପୁର ରୋଡ଼, ଏଇଟା ହେଉଛି ବୋଧପୁର ପଡ଼ିଆ। ଦେଖନ୍ତୁ, ଆଉ ଜଣେ ଆଗରେ ଅଛି, ଆମେ ତିନି ଜଣ ଆସୁଛୁ ସାଙ୍ଗ ହେଇ ତ। ଆଉ ଏଇଟା ସକାଳ ଦୃଶ୍ୟ, ଏଇଟା ବୋଧପୁର ଗାଁ। ପୁରା ଅଲଗା ପ୍ରକାର ଲାଗୁଛି ପଡ଼ିଆଟା। ଏଇ ପଡ଼ିଆରେ କମ୍ପିଟିସନ୍ ହୁଏ ରାସ ଭସାଣି। ଆଉ ସବୁ ଲୋକ ରହିଛି। ଆଉ ଏବେ ଆସିଗଲା ମେନ୍ ରୋଡ଼, ଦେଖନ୍ତୁ। ଆଉ ମେନ୍ ରୋଡ଼ ସକାଳ ପୁରା ରୋଡ଼ ପୁରା କ୍ଲିଅର୍ ଅଛି, ବିଶେଷ ଖାଲି ବାଇକ୍, ବସ୍ ଫସ୍ ବିଶେଷ ନାହିଁ ଏବେ। ପୁରା ପାଞ୍ଚଟିଆ ସବୁ ହମ୍ପସ, ଗାଡ଼ି ସେଥିପାଇଁ ପୁରା ଦୌଡ଼ୁଛି। ଏଇଟା ହେଉଛି ଏଇଟା ପୂଜା ତତଲାପଦା, ତତଲାପଦା ଏଇଟା। ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ଛେଳି ଫେଳି ନେଇକି ସବୁ ମାଉସୀମାନେ ଆସିଲେଣି। ଆଉ ଏଇଟା ଟ୍ରେନ୍ ଲାଇନ୍ ଷ୍ଟେସନ୍। ଚଢ଼ି ଯାଇଛି, ଓହ୍ଲଉନୁ ସେଠୁ, ପୁରା ଉପରୁ ଚଢ଼ିଗଲାଣି। ଏଇଟା ଟ୍ରେନ୍ ଲାଇନ୍ ଷ୍ଟେସନ୍। ଏବେ ଟ୍ରେନ୍ ଫ୍ରେନ୍ କିଛି ଆସିନି, ଗେଟ୍ ବି ପଡ଼ୁନି, ଆରାମସେ ପଳେଇବ ଗାଡ଼ି। ଚନ୍ଦୁ, ହେ ବଡ଼ା ଦେଖାଯାଉଛି, ଯା ଯା ଯା। ଏ କ'ଣ ରେ, କେବୁଲ ବୋଧେ ସବୁ। ଚାଲୁ ଚାଲୁ, ତାକୁ ଆଗ ଲୁଚା, ତାପରେ କଥା। ହଁ, ଏଇଟା ସକାଳ ଦୃଶ୍ୟ। ଆଉ ଗାଈ ଏବେ ଆସିଗଲା ଆମ ସମିଲ। ଆଉ ଏଇଠି ଏଇଠି ଏଇଠି, ହଁ, ଦେଖନ୍ତୁ କେତେ କାଠ ଚିରା ଚାଲିଛି।
ଏଇଠି ହେଇଗଲା, କହିଲି ଆହୁରି ବାଟ।
ସିଧା ସିଧା ଲଗା। ମୁଁ ଏ ଭିତରେ ଦେଖୁଛି, ମିଲ ସବୁ କାମ ଚାଲିଛି ଏବେ।
ସୁଟିଂ ଯାଉ ଇଆଡ଼େ ଅନା ଟିକେ।
ସୋ ଗାଇସ୍, ଦେଖିପାରୁଥିବେ ଏଠି ଟ୍ରାକ୍ଟରରେ ଆସିଛି ଯେଉଁ ଦେବଦାରୁ କାଠ କେବଳ। ଆଉ ଏପଟେ ତ ଭାଇ ଆମର କାଟୁଛନ୍ତି, ଆଙ୍କ ପରେ ହିଁ ଆମର କଟା ହେବ କାଠ। ଆଉ କାଠ ଚିରିଲା ବେଳେ ଆଉ ଭିଡ଼ିଓ କିଛି କରିହେବନି, କାହିଁକିନା ସେତେବେଳେ ଆମେ ବୁହାବୁହି କରୁଥିବୁ, କାଠ ଫାଠ ଉଠା ପକା କରୁଥିବୁ, ଆଉ କିଛି ଭିଡ଼ିଓ କରିହେବନି। ଆଉ ଦେଖନ୍ତୁ, ଆଉ ଏବେ କେମିତି ମେସିନ୍ କାଟିବ ଏ ବଡ଼ ଘରଟା। ଆଉ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ବ୍ଲେଡ଼୍ କାଟୁଛି। ତା ଭିତର ବ୍ଲେଡ଼୍ଟା ବୋଧେ 10-12 ଫୁଟ ହେବ ବ୍ଲେଡ଼୍ଟା। ଏଇଟା ଟୋଟାଲ୍ ରାଉଣ୍ଡ ଖାଇ ବୁଲୁଛି। ଆଉ ଏଇଟା ହେଉଛି ଅନ୍ ଅଫ୍ ସୁଇଚ୍, ମାନେ ଉପରକୁ ତଳକୁ ଯେଉଁଟା ମାନେ ପାତକୁ କରିବ। ଏଇଟା ତ କଟି ସାରିଲା, ଏଇଟା ଚାଖୁଣ୍ଡା ଘରଟା କଟା ହେଉଛି ଏବେ। ଆଉ ତ ଭାଇ ଦେଖନ୍ତୁ, ଏବେ ଏପଟେ ଭାଇମାନେ ହାତରେ କାଟୁଛନ୍ତି, କାହିଁକିନା ସେ ବଡ଼ ମେସିନ୍ଟା ହେଲେ କାଠକୁ ଛୋଟ ଛୋଟ ଘର କରିଦେବ। ତାପରେ ଚାରକଣିଆ କରିସାରିଲା ପରେ ଇଏ ଖାଲି କାଟିକି ଯେଉଁ ସାଇଜ୍ର ପଟା ଦରକାର ସେମାନେ ବାହାର କରିବେ। ଆଉ ବାସ୍, ଆଉ ତାଙ୍କର କିଛି କାମ ନାହିଁ। ଏଠି ଦେଖନ୍ତୁ, ବଡ଼ କେମିତି କଟା ହେଇଛି। ତ ଗାଇଜ୍, ଏବେ ଦେଖନ୍ତୁ ଲାଇନ୍ ପଳେଇ ଯାଇଛି। ତ ଭାଇ ଏବେ ଆସିଲେ ଡିଜି ଷ୍ଟାର୍ଟ କରିବା ପାଇଁ। ଆଉ ଷ୍ଟ୍ରେଞ୍ଜରକୁ ସବୁ ଅଫ୍ କଲେ, ତାପରେ ଡିଜି ଷ୍ଟାର୍ଟ କରିକି ଷ୍ଟ୍ରେଞ୍ଜର ପୁଣି ଟେକିବେ। ଆଉ ବାସ୍ ଟେକିଲେ, ସେପଟେ ଚାଲିଲା ମେସିନ୍ ସବୁ। ଆଉ ବଢ଼ିଆ ସିଷ୍ଟମ୍ ଅଛି। ଗାଇଜ୍ ଦେଖନ୍ତୁ କେତେ କାଠ ଗଦା ହେଇଛି, ଚାରିଆଡ଼େ କେତେ ଟ୍ରାକ୍ଟର, ଅଟୋ।
ଗାଇଜ୍, ଏବେ କାଠ ଫାଠ ଚିରା ସରିଲା, ତ ଏବେ ଆମେ ଘରକୁ ବାହାରିଲୁ। ଆଉ ବାଟରେ ଖରା ହେଉଛି, ଆଉ କିଛି ଭିଡ଼ିଓ କରିହେବନି, କାହିଁକିନା ଡାଲା ଗାଡ଼ିରେ ଆସୁନା, ତ ଏଠି କିଛି କରିହେବନି। ଏବେ ରଖୁଛୁ, ଗାଁରେ ପହଞ୍ଚି।
ଗାଁରେ ପହଞ୍ଚିକି ଆପଣଙ୍କୁ ଜଣାଉଛୁ। ବାଏ।
ଗାଇସ୍, ଏବେ ଦେଖନ୍ତୁ ଟ୍ରେନ୍ ଆସିଯାଇଛି। ଏବେ ଟ୍ରେନ୍ ଲାଇନ୍ରେ କ୍ରସ୍ କଲାବେଳେ ଟ୍ରେନ୍ ପଡ଼ିଯାଇଛି ଗେଟ୍, ଆଉ ଟ୍ରେନ୍ ଗଲା ପରେ ଯିବା। ଆଉ ଏଠି ଅପେକ୍ଷା କରିବାକୁ ପଡ଼ିବ। ଖରା ହେଇଛି, ପୁରା ଜବର ଖରା ହେଇଛି। ଦେଖନ୍ତୁ, ଏସବୁ ଆମ କାଠ ଘୋଡ଼ା ହେଇ ଥୁଆ ହେଇଛି। ଚନ୍ଦା ଠିଆ ହେଇ ସଫଲ ଖାଇଲେଣି। ଆଉ ଗାଇସ୍, ଦେଖନ୍ତୁ, ଏବେ ଟ୍ରେନ୍ ପଳେଇଲା ଆଉ ଗେଟ୍ ବି ଟେକିଲା, ମୁଣ୍ଡ ବାଜିବ। ତ ଆରାମସେ ଆମେ ଏବେ ଯାଇପାରିବା। ମେନ୍ ରୋଡ଼ ଗଲା ପରେ ଦେଖିବା, ଯଦି କିଛି ଭିଡ଼ିଓ ବନେଇ ହୁଏ ତ ବନେଇବେ, କାହିଁକିନା ପବନଟା ଜୋର ବାଜିବ ନା, ଆମେ ବାହାରେ ଠିଆ ହେଇକି ଯାଉଛୁ, ତ ପବନ ବାଜିବ, ଫୋନ୍ ଉପରେ ରିସ୍କ ଅଛି।
ଗାଇସ୍, ଏବେ ଟ୍ରେନ୍ ଗଲା ପରେ ଆମେ ପୁଣି ବାହାରିଲୁ।
ତ ଆମେ ଦେଖିବା ଆଉ।
କାଠ ଚିରା ସରିଲା। ଦେଖନ୍ତୁ, ଏଇଟା ଆମେ ପହଞ୍ଚିଲୁ, ପାଖାପାଖି ହେଇଗଲୁଣୁ। ଆଉ ଚନ୍ଦୁ ଠିଆ ହେଇଛି, ଭିତରେ ବୁବାଇ ଅଛି ଆଉ ଡ୍ରାଇଭର ଆମ ଅଳ୍ପ ଇଏ। ଆଉ ସତ କଥା, ଗାଡ଼ି ଡାଲାରେ ବସିଗଲେ ଗୋଟେ ମଜା ଅଲଗା, ଗୋଟେ ଖୁସି ଗୋଟେ ଚାଲିଛି। ଆଉ ଆସିଗଲା ମେନ୍ ରୋଡ଼, ମେନ୍ ରୋଡ଼ ସୁଟ୍ କରିହେବନି, କାହିଁକିନା କାଠ ଯାଉଛି ନା, ପୋଲିସ ଫୋଲିସ ବହୁତ ରିସ୍କ। ତ ଆଉ କିଛି ଭିଡ଼ିଓ କରିହେବନି। ଆଉ ଗଲା ପରେ ଗାଁ ରିଆକ୍ସନ୍ କ'ଣ ରହୁଛି ଦେଖିବା, ଚାଲନ୍ତୁ। ପହଞ୍ଚିଲା କାଠ ଅଛି, ତାକୁ ଅନଲୋଡ଼ କରିଦେବା। ଆଉ କିଛି ଭିଡ଼ିଓ ଦେଖିବନି, ବୁହା ବୁହି ହେବ ଇଏ କାଠ। ତ ଆଜି ପାଇଁ ଏତିକି, ବାଏ।